ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଷୋଡ଼ଶ ବିଧାନସଭାର ଶୀତ ଅଧିବେଶନ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି ବିଜୟ କୁମାର ଶର୍ମା। ବିଧାନସଭା ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ତିନୋଟି କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ହୋଇଛି। ନର୍ଥ ଗେଟ୍ ଧାରଣାସ୍ଥଳ ଓ ୟୁନିଫାଇଡ୍ କଣ୍ଟ୍ରୋଲ ରୁମ୍ ମୋଟ 30 ପ୍ଲାଟୁନ୍ ଫୋର୍ସ, 90 ଅଫିସର ଦାୟିତ୍ୱରେ ରହିବେ। ଆନ୍ଦୋଳନକାରୀଙ୍କ ଭିଡ଼, ହିଂସା କିମ୍ବା ସମ୍ଭାବ୍ୟ ବଡ଼ ଧରଣର ଆକ୍ରମଣକୁ ମୁକାବିଲା ପାଇଁ 2 ୟୁନିଟ୍ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସହ ଷ୍ଟ୍ରାଇକିଂ ଫୋର୍ସ କ୍ୟୁଆର୍ଟି ମୁତୟନ ପାଇଁ ବ୍ୟବସ୍ଥା ହୋଇଛି।
ବୁଧବାର ଆରମ୍ଭ ହେବ ଷୋଡ଼ଶ ବିଧାନସଭାର ଦ୍ୱିତୀୟ ଅଧିବେଶନ। ଏନେଇ ପୋଲିସ ଡିଜି ବିଧାନସଭା ଯାଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ବିଧାନସଭା ଭିତର ବାହାର ପରିସର ସହ ପିଏମ୍ଜି ଅଞ୍ଚଳକୁ ପୋଲିସ ବଳୟ ଭିତରେ ରଖାଯାଇଛି। ଏହାସହ ମୋଟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 90 ଜଣ ସବ୍ ଇନ୍ସପେକ୍ଟର ସମ୍ପୂର୍ଣ୍ଣ ଅଞ୍ଚଳ ଉପରେ ନଜର ରଖିବେ। ଏକ ମାସ ଧରି ଚାଲିବାକୁ ଥିବା ଏହି ଶୀତ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ।
ଅଭିଜ୍ଞ ଅଫିସରମାନେ, ଯେଉଁମାନେ ଏ ପ୍ରକାର ଡ୍ୟୁଟି ବହୁତ ବର୍ଷ କରିଛନ୍ତି ଏବଂ ଯେଉଁମାନଙ୍କର ଭୁବନେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଅଭିଜ୍ଞତା ରହିଛି, ସେ ପ୍ରକାର ଲୋକଙ୍କୁ, ବଛା ବଛା ଲୋକଙ୍କୁ ଡିପ୍ଲୟ କରିକି ଆସେମ୍ବଲିର ସିକ୍ୟୁରିଟି ଆମେ ନିଶ୍ଚୟ ଭାବରେ ଖୁବ୍ ଭଲ ଭାବରେ କରିବୁ।
ବିଧାନସଭା ଅଧିବେଶନ ବେଳେ ବିଭିନ୍ନ ସଂଗଠନ କର୍ମଚାରୀଙ୍କ ପକ୍ଷରୁ ପିଏମ୍ଜିରେ ଧାରଣା ଦିଆଯାଇଥିବାରୁ ଆନ୍ଦୋଳନରତ କର୍ମଚାରୀଙ୍କୁ କିଭଳି ପୋଲିସ ନିୟନ୍ତ୍ରଣରେ ରଖାଯାଇପାରିବ ସେ ନେଇ ପୋଲିସ ଡିଜି ସମୀକ୍ଷା କରିଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଭାବେ 7 ବାଟାଲିୟନର ତାଲିମପ୍ରାପ୍ତ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ଭଳି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ମଧ୍ୟ କମିଶନରେଟ୍ ପୋଲିସ ଓ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟେକ୍ନିକାଲ ୟୁନିଟ୍ ମୁତୟନ ପାଇଁ ବ୍ୟବସ୍ଥା ହୋଇଛି।
ଆବଶ୍ୟକତା ଅନୁଯାୟୀ ପ୍ଲାଟୁନ୍ ଡିପ୍ଲୟ ହେବେ। ଯେଉଁଦିନ ଆବଶ୍ୟକତା ଅଧିକ ପଡ଼ିବ, ସେଦିନ ପ୍ଲାଟୁନ୍ର ଷ୍ଟ୍ରେଙ୍ଗଥ ମଧ୍ୟ ବଢ଼ାଇ ଦିଆଯିବ। ସିସିଟିଭି ସର୍ଭେଲେନ୍ସ ସବୁବେଳେ ରହିଛି, ତା ଛଡ଼ା ଆପଣମାନଙ୍କର କ୍ୟାମେରାର ବି ସର୍ଭେଲେନ୍ସ ରହୁଛି। ତେଣୁ ଚିରାଚରିତ ହିସାବରେ ଯେଉଁ ଆରେଞ୍ଜମେଣ୍ଟ ହୁଏ, ତା ସହିତ କିଛି ଅପଗ୍ରେଡେଡ଼ ଆରେଞ୍ଜମେଣ୍ଟ ମଧ୍ୟ ଏ ବର୍ଷ ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।